କଳିଙ୍ଗନଗରରେ ପୂର୍ବ ସରକାରଙ୍କ ମନମାନି ପାଇଁ ବିଗତ 8 ବର୍ଷ ହେଲା ଆରପିଡିଏସି ବୈଠକ ବସୁନଥିଲା। ମାତ୍ର ବିଜେପି ସରକାର ଆସିବା ପରେ ଆଜି ସରକାରଙ୍କ ପ୍ରଥମ ଆରପିଡିଏସି ବୈଠକ ଯାଜପୁର ରୋଡସ୍ଥିତ କେଏନଡିଏ ସେଲିବ୍ରେସନ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଆରଡିସି କଟକ ବି ପରମେଶ୍ୱର, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଓ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। କଳିଙ୍ଗନଗରରେ ଥିବା ବିଭିନ୍ନ କମ୍ପାନୀରେ ବିସ୍ଥାପିତ ଓ ପ୍ରଭାବିତ ପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ ଆଣିଥିବା ବିଭିନ୍ନ ସମସ୍ୟା ଓ ଅଭିଯୋଗକୁ ସମାଧାନ ନିମନ୍ତେ ଶିଳ୍ପାନୁଷ୍ଠାନ ପ୍ରତିନିଧି ଓ ବିସ୍ଥାପନ ହୋଇଥିବା କିଛି ଲୋକଙ୍କ ଉପସ୍ଥିତିରେ ଏକାଧିକ ଆଲୋଚନା ହେଲା, ଯାହାର କୌଣସି ସୁଫଳ ବାହାରି ପାରିନଥିବା କଥା ବିସ୍ଥାପିତମାନେ କହୁଥିବା ବେଳେ ବୈଠକ ବାହାରେ ବିସ୍ଥାପନ ହୋଇଥିବା ବହୁ ପରିବାର ଧାରଣାରେ ବସିଥିବା ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ କଳିଙ୍ଗନଗର ବହୁ ବୈଠକକୁ ବହୁ ସମୟରେ କଳିଙ୍ଗନଗରବାସୀଙ୍କ ଅଗୋଚରରେ କରିବା ପାଇଁ ସର୍ବଦା ତତ୍ପରତା ପଛରେ କ'ଣ କାରଣ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କିନ୍ତୁ ଆଜିର ବୈଠକରେ ହୋଇଥିବା ଆଲୋଚନା କେତେ ମାତ୍ରାରେ ଫଳପ୍ରଦ ହେଉଛି, ତାହା ଆସନ୍ତା ସମୟ କହିବ ବୋଲି କଳିଙ୍ଗନଗରବାସୀ ଆଲୋଚନା କରୁଛନ୍ତି।
ଦେଖନ୍ତୁ, ବିଗତ 7 ବର୍ଷ ହୋଇ ଏ ମିଟିଂ ଡକାଯାଇ ନଥିଲା। କଳିଙ୍ଗନଗରବାସୀଙ୍କ ପାଇଁ କୌଣସି ସମସ୍ୟାର ସମାଧାନ କରାଯାଇଥିଲା। ଗୋଟେ ଅଟୋକ୍ରାଟିକ୍ ସରକାର ରହିକି ଏ ସମସ୍ତଙ୍କୁ ଦବାଇ ଯାଇଥିଲା, ଲୋକଙ୍କ ସ୍ୱରକୁ ଚପା ଯାଇଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସମସ୍ୟା ପାଇଁ ଅଛୁ। ତେଣୁ କଳିଙ୍ଗନଗର ବିସ୍ଥାପିତ ପାଇଁ ଆଜି ଯେଉଁ ମିଟିଂ ହେଇଥିଲା, ଆମେ ପୁଞ୍ଜିବାଦୀଙ୍କ ପକ୍ଷରେ ନାହୁଁ, ଆମେ ଜନସାଧାରଣ ସାଙ୍ଗରେ ଅଛୁ। ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ ଅଛୁ। ଇ ଗଭର୍ଣ୍ଣାନ୍ସ ନେଇକି ଆମେ ଗୁଡ୍ ଗଭର୍ଣ୍ଣାନ୍ସ କରିବୁ ଏବଂ ଲୋକଙ୍କ ସମସ୍ୟା ଯାହା ଆସେମ୍ବଲି ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଉପସ୍ଥାପନ କରିବୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରି ତାଙ୍କ ସମସ୍ତ ସମସ୍ୟା ସମାଧାନ କରାଯିବ। ଦୁଃଖ, ଆମେ ସୁଖ ଦୁଃଖରେ ଅଛୁ, ତାଙ୍କ ଘରେ ଯାଇ ପହଞ୍ଚିବୁ। ଯାହା ଦୁଃଖ ଅଛି, ଆମେ ସମସ୍ୟା ସମାଧାନ କରିବୁ। ଏଡିଏମ୍ ବର୍ତ୍ତମାନ କୋଉଠି ବସୁଛନ୍ତି?
ଏଡିଏମ୍ ଯାଜପୁର ରୋଡରେ।
ନାଇଁ, ତାଙ୍କୁ ଆମେ ସେଟା ବ୍ୟବସ୍ଥା କରୁ। ସେ ଯେମିତି ପଙ୍କପାଳ ଅଫିସରେ ରହିବେ, ସେଇଟା ବ୍ୟବସ୍ଥା କରିବୁ ଏବଂ ଲୋକଙ୍କ ପାଖରେ ସରକାର ଯିବ, ମାନେ ଲୋକ ସରକାରଙ୍କ ପାଖକୁ ଆସିବେ, ସେ ବ୍ୟବସ୍ଥା ହବ। ଆମ ସରକାର ସେୟା, ମୋହନ ମାଝୀଙ୍କ ସରକାର।
ସମସ୍ୟା ତ ବହୁତ ଥିଲା ଆଲୋଚନା ପାଇଁ, ଆଲୋଚନା ହେଇପାରିଲାନି। କେବଳ ବିସ୍ଥାପିତଙ୍କ ସମସ୍ୟା ଆଲୋଚନା ହେଲା, ସେ ବି ସରିଲା ନାହିଁ, 3:30 ଉପରେ ହେଇଗଲାଣି। ଯାହା ହଉ, ଆଲୋଚନା ବହୁତ ପରିସ୍ଥିତି ଭଲ ପରିସ୍ଥିତିରେ ହେଲା। ବସିବା ସମୟରେ କଲେକ୍ଟର ମହୋଦୟ ବି ଥିଲେ। ତାକୁ ସରକାରଙ୍କ ପାଖରେ ଏ ଦାବି ତାକୁ ଉପସ୍ଥାପନ କରାଯିବ। ଏମ୍ପି ମଧ୍ୟ ସେଠି ଦିଲ୍ଲୀରେ ମଧ୍ୟ ପ୍ରଶ୍ନ ଉଠାଇବେ, କାରଣ ଇଏ ଖାଲି ସୁକିନ୍ଦାର ସମସ୍ୟା ନୁହଁ, ଇଏ ସାରା ଓଡ଼ିଶା ପାଇଁ ଲାଗୁ ହେବ। ସାରା ଓଡ଼ିଶା ଲାଗୁ ହେଲେ ସାରା ଭାରତ ପାଇଁ ଲାଗୁ ହେବ। କାରଣ ଗୋଟେ ପରିବାରରେ ଜଣକୁ ଚାକିରି ଦେଲା ପରେ ତାପରେ ଯଦି ତାର ପିଢ଼ି ପରେ ପିଢ଼ି ଚାକିରି ଦିଆଯିବ, ତାହେଲେ ତାକୁ ମଧ୍ୟ ପାର୍ଲାମେଣ୍ଟରେ ପାସ୍ କଲା ନ କଲା ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ବି ଦେଇପାରିବେ ନାହିଁ। ଆର ପଲିସି ଯେଉଁ ଅଛି ସେଥିରେ ନାହିଁ। ଆରପିଡିଏସ୍ ପଲିସିରେ, ଆରପିଡିଏସ୍ ଗୋଟେ ପଲିସି ନୁହେଁ, ଏଟା ଗୋଟେ ପଞ୍ଚାୟତ ଭଳି ଗୋଟେ କମିଟି। ଏ କମିଟିରେ ଯାହା ଆଲୋଚନା ହେବ, ତାର ପ୍ରସ୍ତାବ ସରକାର ଦିଆଯିବ। ସରକାର କେତେ ଗ୍ରହଣ କରିବେ, ଆମେ ତାକୁ କେତେ ଗ୍ରହଣ କରିପାରିବୁ, ସେଟା ଆଗାମୀ।